ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଭାଗ୍ୟ ବିଗିଡ଼ିବାର 13ଟି କାରଣ। ନମ୍ବର 1, ମନ୍ଦିରରୁ ଫେରିକି ପାଦ ଧୋଇବା। ନମ୍ବର 2, ଯବାନ ବ୍ୟକ୍ତିର ମୃତ ଭୋଜି ଖାଇବା। ନମ୍ବର 3, ଶବଯାତ୍ରାରେ ଆଗ ବାହାରିବା। ନମ୍ବର 4, ବ୍ରାହ୍ମଣଙ୍କୁ ବିନା ଭୋଜନରେ ଫେରାଇ ଦେବା। ନମ୍ବର 5, ଛାତ ଉପରେ ଲୁହାର ତାର ବାନ୍ଧିବା। ନମ୍ବର 6, ଭଗବାନଙ୍କୁ ଭୋଗ ଡବା ବା ପ୍ୟାକେଟରେ ଲଗାଇବା। ନମ୍ବର 7, ପର୍ସରେ କଏନ୍ ପଇସା ଏବଂ ନୋଟ୍ ପଇସା ଏକାଠି ରଖିବା। ନମ୍ବର 8, ମନ୍ଦିରରୁ ଖାଲି ହାତରେ ଫେରିବା। ନମ୍ବର 9, ଦାନ ନ ଦେଇ ଭଣ୍ଡାରରେ ପ୍ରସାଦକୁ ପେଟ ଭରି କରି ଖାଇବା। ନମ୍ବର 10, ବୃଦ୍ଧ ଲୋକ ବା ଛୋଟ ପିଲାଙ୍କୁ କିଛି କିଣିଲା ସମୟରେ ବେଶୀ ମୂଲଚାଲ କରିବା। ନମ୍ବର 11, ଦାନ ସବୁବେଳେ ନିଜ ସମ୍ପର୍କ କିମ୍ବା ଜଣାଶୁଣା ଲୋକଙ୍କୁ କରନ୍ତୁ। ନମ୍ବର 12, କବାଟ ଉପରେ ଭଗବାନଙ୍କ ଫଟୋକୁ ଲଗାଇବା। ନମ୍ବର 13, ଅଫିସ୍ ବ୍ୟାଗ୍ ଏବଂ ପର୍ସ ସବୁବେଳେ ଗୋଟେ ଜାଗାରେ ରଖିବା। ଭୁଲରେ ବି ଉଧାର ଦିଅନ୍ତୁ ନାହିଁ ଏଇ 6ଟି ଜିନିଷ। ନମ୍ବର 1, ଅନ୍ୟ କିଏ ବ୍ୟବହାର କରିଥିବା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଶାରୀରିକ ସମସ୍ୟା ହୋଇଥାଏ ଏବଂ ଭାଗ୍ୟ କମଜୋର ହୋଇଥାଏ। ନମ୍ବର 2, ଅନ୍ୟ କାହାର ପେନ୍ ଉଧାର ନିଅନ୍ତୁ ନାହିଁ। ଏଥିରେ ଉନ୍ନତିରେ ପ୍ରତିବନ୍ଧକ ଆସିଥାଏ। ନମ୍ବର 3, ଅନ୍ୟ କାହାର ଘଡ଼ି ନେଲେ ବି ଆପଣଙ୍କ ସମୟ ବି ଖରାପ ହୋଇପାରେ। ନମ୍ବର 4, ରୁମାଲ, ପାନିଆ, ମୁଦି ଏବଂ ଲୁଣ କେବେ ବି ଉଧାର ଦିଅନ୍ତୁ ନାହିଁ କି ନିଅନ୍ତୁ ନାହିଁ। ଏଥିରେ ଆର୍ଥିକ ସଙ୍କଟ ଆସିଥାଏ। ନମ୍ବର 5, କାହାଠୁ ବି ବିଛଣା ଉଧାର ନିଅନ୍ତୁ ନାହିଁ। ଏଥିରେ ଆପଣଙ୍କ ଘରକୁ ଦାରିଦ୍ର୍ୟ ଆସିଥାଏ। ନମ୍ବର 6, ଅନ୍ୟ କିଏ ବ୍ୟବହାର କରୁଥିବା ସିନ୍ଦୁର, ଚୁଡ଼ି କେବେ ବି ଉଧାର ନେଇକି ବ୍ୟବହାର କରନ୍ତୁ ନାହିଁ। ଏଥିରେ ଘରକୁ ଦୁଃଖ ଏବଂ ଅଶାନ୍ତି ଆସିଥାଏ। Please like, share and subscribe. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେପରିକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ମିଳିବ। ରହିଲି, ଜୟ ଜଗନ୍ନାଥ।